କେନ୍ଦୁଝରରେ ଗ୍ୟାସ୍ ନ ମିଳିବାରୁ ତାତିଲେ ଲୋକେ। ଖାଲି ଟାଙ୍କି ରଖି ରାସ୍ତା ଉପରେ ଧାରଣା ଦେଲେ ଉପଭୋକ୍ତା। କେନ୍ଦୁଝର ସାନଘାଗରା ମୁଖ୍ୟ ରାସ୍ତା ଅବରୋଧ ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଧାଙ୍ଗରପଡ଼ାରେ ଥିବା ଗ୍ୟାସ୍ ଯୋଗାଣକାରୀ ସଂସ୍ଥାରୁ ଦୀର୍ଘ ଦିନ ଧରି ଉପଭୋକ୍ତାଙ୍କୁ ମିଳୁନି ଗ୍ୟାସ୍। ଅନେକ ସମୟରେ ଏହି କାର୍ଯ୍ୟାଳୟ ବନ୍ଦ ରହୁଥିବାରୁ ଲୋକେ ଅଭିଯୋଗ କରିଛନ୍ତି। ଏଥିପାଇଁ ଉପଭୋକ୍ତାମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଥିଲେ। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ ଯୋଗାଣକାରୀ ସଂସ୍ଥା ଏବଂ ଉପଭୋକ୍ତାଙ୍କ ମଧ୍ୟରେ ବୁଝାମଣା କରିବାରୁ ଲୋକେ ଧାରଣାରୁ ହଟିଥିଲେ। ଆଗକୁ ଏଭଳି ସ୍ଥିତି ଲାଗି ରହିଲେ ଲୋକେ ପୁନର୍ବାର ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଗ୍ୟାସ୍ର ଅଚଳାବସ୍ଥା ରହିଛି, ସେ ନେଇ ଆଜି ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି। ଆମ ପାଖରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ପଚାରିବେ ଖାଉଟି। ସେ ଦିନ ସକାଳୁ ଆସିକି ବର୍ତ୍ତମାନ ରହିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୋ ନାଁ ସୁଚିସ୍ମିତା ରଥ।
ଯେଉଁ ଗ୍ୟାସ୍ ପାଇଁ ଆପଣ ରାସ୍ତା ରୋକ କରିଥିଲେ, କ'ଣ କ'ଣ ହେଲା?
ଏ ତ କରିଥିଲୁ, ଆସିକି 5-6 ଦିନ ଡେଲି ସକାଳୁ ଆସିକି ଏଠି ଠିଆ ହେଉଛୁ ଗ୍ୟାସ୍ ପାଇଁ। କହୁଛନ୍ତି ଯାଅ, ଘରକୁ ପହଞ୍ଚିବ, ହୋମ୍ ଡେଲିଭରି ହେବ କି ଆପଣଙ୍କର ହେଇନି, ସେ ଗ୍ୟାସ୍ ଷ୍ଟକ୍ ନାହିଁ, ଏମିତି କହିକି ଡେଲି ବିଦା କରୁଛନ୍ତି। ଆଜି ଆସିକି ଆମେ ସମସ୍ତେ ଏଇଠି ଜଗିଥିଲୁ। ତାପରେ ଯାହା ହଉ ସବୁ ଲୋକମାନେ ମିଶିକି ରାସ୍ତା ରୋକ କରିବାରୁ ସାର୍ ଆସିଲେ, ସେଇ ସାର୍ ଆସିଲେ। ଆସିବାରୁ କହୁଛନ୍ତି ଯେ ସିରିଏଲ୍ ଅନୁଯାୟୀ ଦିଆଯିବ। ପୁରୁଣା ସିରିଏଲ୍ ସବୁ ବାହାର କରିଦେଇଛନ୍ତି ଲିଷ୍ଟ। କିନ୍ତୁ ପୁରୁଣା ସିରିଏଲ୍ରେ ତ ଏତେ ଦିନର ସିରିଏଲ୍ କେମିତି ବାହାର କରିବେ? ଆମେ ତ 5-6 ଦିନ ହେଲାଣି ବୁକିଂ କଲୁଣି, ହେଲେ ବି ଆମକୁ ଦେଉନାହାନ୍ତି। ଆମେ ଡେଲି ଘରୁ ଆସିକି ସ୍ତ୍ରୀ ଲୋକ ଏଠି ଠିଆ ହେଇକା କେତେ ଦିନ ଏମିତି ଡେଲି ଦୌଡ଼ିବୁ?
ହଁ, ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଆପଣଙ୍କ ନାଁଟା କ'ଣ ଆଜ୍ଞା?
ଆମ ନୟନ ଦେ।
ଏ କେତେ ଦିନ ହେଲାଣି ଆପଣ ଏମିତି ଗ୍ୟାସ୍ ପାଇଁ ଅଚଳ ଅବସ୍ଥା ରହିଛି ଏବଂ?
15 ଦିନ ହେଇଗଲା, 15 ଦିନ ହେଇଗଲା, ଗ୍ୟାସ୍ ଫ୍ୟାସ୍ ନାଇଁନି, ବହୁତ ଅସୁବିଧା ହେଇଗଲା। ଦେଇକରି ଏଇଠି କାଲି ଆସିକରି ମାଡ଼ଗୋଡ଼ି ହେଲା, ଟେଲା ପେଲା ଜଣେ ମାରିଦେଲା ଯେ ଏଇଠି ଆଖି ପାଖରେ ସବୁ ଇଏ ହେଇଗଲା, ଫୁଲିଗଲା। ଆଉ କାନ୍ଦି ପକାଇଲି। ଦୁଇଟା ଲୋକ ଆସିକରି କହିଲେ, କ'ଣ ତମେ ଜୋରଜବସ୍ତି କରୁଛ ବୋଲେ, କାହିଁକି ତମେ ଯେମିତି ଜୋରଜବସ୍ତି କରିବ, ଆମେ ବି କରିବା ନା, ଆମେ ବି ଖାଇବା। ତାପରେ ହୋଟେଲ ବାଲା ଆସିକରି 2-3 ଜଣ ଆସି ନେଇକରି ଗଲା ବାଛ। 60 ଜଣ ବହି ଦିଆଥିଲା, 60 ଜଣ ତାକୁ 200-300 ଲୋକ ନେଇଗଲା ଗ୍ୟାସ୍। କିନ୍ତୁ ଆମକୁ କହିଲେ ତମେ ପଛେ ପାଇବ, ପଛେ ପାଇବ ବୋଲେ ଖାତା ଫେରାଇ ଦେଲା। ଆଉ ଥରେ 2ଟା ବେଳେ ଗ୍ୟାସ୍ ଖାତା ରଖିଛନ୍ତି।
ଯେ ବର୍ତ୍ତମାନ ଅଛନ୍ତି ଯେଉଁ IIC sir ଅଛନ୍ତି, ତାଙ୍କୁ ପଚାରିବେ ଯେ ବର୍ତ୍ତମାନ ଯେଉଁ ରାସ୍ତାର ଲୋକମାନେ କରିଥିଲେ, କେମିତି କ'ଣ ତାଙ୍କ ସମାଧାନ
ଏମାନେ ବର୍ତ୍ତମାନ ପାଇଁ ସିରିଏଲି ଗ୍ୟାସ୍ ଦେବେ ବୋଲି ଯାହା ନିଷ୍ପତ୍ତି ନିଆଗଲା। ସେମାନେ ଲିଷ୍ଟ ବି ଜାରି କରିବେ ଯେଉଁମାନେ ଗ୍ୟାସ୍ ଯେଉଁଦିନ ପାଇବେ। ତ ବର୍ତ୍ତମାନ ପାଇଁ ସମସ୍ୟାର ସମାଧାନ ହେଇଛି। କିନ୍ତୁ ବର୍ତ୍ତମାନ ବହୁତ ଲୋକ ଲାଇନ୍ରେ ଅଛନ୍ତି ଯେଉଁମାନଙ୍କ ସିରିଏଲ୍ ଆସିନି। ସେମାନଙ୍କ ସିରିଏଲ୍ ଯେବେ ଆସିବ ସେବେ ନେବେ।
ଲୋକମାନେ ଅଛନ୍ତି ଯେଉଁମାନେ ଗ୍ୟାସ୍ ପାଇନାହାନ୍ତି ଏବଂ କ'ଣ କ'ଣ କହିବେ, କେତେ ଦିନ ହେଲାଣି ଗ୍ୟାସ୍ ପାଇଁ ଆପଣ ଆସୁଛନ୍ତି?
ଆମେ ହେଲାନି 3-4 ଦିନ ହେଲାଣି ଦୌଡ଼ୁଛୁ। ଡେଲି ଡେଲି ଆସୁଛୁ, ଗ୍ୟାସ୍ ପାଉନୁ ଆମେ। ଖାଲି କହୁଛନ୍ତି ହଁ ଯାଅ ତମ ଘରେ ନେଇକି ପହଞ୍ଚେଇ ଦେବେ, ଯାଅ ତମ ଘରେ ପହଞ୍ଚେଇ ଦେବେ। କିନ୍ତୁ ସେ ଯାହାକୁ ନମ୍ବର ଦେଉଛନ୍ତି ସେ ଲୋକ ଟୋଟାଲି ହିଁ ଉଠଉନି। ଖାଲି ମିଛରେ କହୁଛନ୍ତି ଏଠୁ ବଳ, ଏଠୁ ପଳଜ, ଖେଦୁଛନ୍ତି ଆସିଲା ମାନେ। ଏତିକି ହେଲା, ଆମକୁ ଠିଆ କରିତେ ଦେଉନାହାନ୍ତି।
ଆପଣ ଦେଖୁଥିଲେ ଲୋକମାନେ ଯେଉଁ ଉତ୍ତ୍ୟକ୍ତ ହେଇକି ବର୍ତ୍ତମାନ ଗ୍ୟାସ୍ ଏଜେନ୍ସି ସମ୍ମୁଖରେ ରହିଛନ୍ତି ଏବଂ ତାଙ୍କୁ ବିଭିନ୍ନ ସମୟରେ ଏଜେନ୍ସି ପକ୍ଷରୁ ତାଙ୍କୁ ହଇରାଣ ହରକତ କରାହେଉଛି। ଏବଂ କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଗ୍ୟାସ୍ର କଳାବଜାରୀ ହେଉଛି ବୋଲିକି। ଆମକୁ ଦେଖିବେ ଯେ ବର୍ତ୍ତମାନ ଯେଉଁ ପୋଲିସ ଆସିକି ବର୍ତ୍ତମାନ ଲୋକମାନଙ୍କୁ ବୁଝାସୁଝା କରିଛି ଏବଂ ସାମୟିକ ସମୟ ପାଇଁ ବର୍ତ୍ତମାନ ଯେଉଁ ରାସ୍ତାରୋକ ରହିଛି ତାକୁ ସେମାନେ କିଛି ସମୟ ପାଇଁ ରଦ୍ଦ କରିଛନ୍ତି। ଏବଂ ଯଦି ୟାର ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ ବୋଲି ଖାଉଟିମାନେ ପ୍ରକାଶ କରିଛନ୍ତି। କେନ୍ଦୁଝର HP gas agency ସମ୍ମୁଖରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।